Hey ବଚ୍ଚା party, welcome back to our channel DP Chemistry. So ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ କି ତୁମେମାନେ ସ୍ମାର୍ଟ ୱାର୍କ କେମିତିଆ କରିବ, ସ୍ମାର୍ଟ ଷ୍ଟଡି କେମିତିଆ କରିବ। ବହୁତ ସାରା ପିଲା ତୁମେ ତ ଅଲରେଡ଼ି ହାର୍ଡ ୱାର୍କ କରୁଥିବ, ବଟ୍ ଲେବରସ୍ ହେଲା ପରେ ବି ଆମେ କିଛିଟା ଜିନିଷ ଆଚିଭ୍ କରିପାରୁନାହୁଁ, ଠିକ୍ ଅଛି ନା? ସେଥିପାଇଁ ଆମକୁ ସ୍ମାର୍ଟ ୱାର୍କ କରିବା ଦରକାର, ଆମକୁ ସ୍ମାର୍ଟ ଷ୍ଟଡି କରିବା ଦରକାର। ତ ତୁମମାନଙ୍କୁ ସାଇଣ୍ଟିଫିକ୍ ୱେରେ ଆଜି ତୁମମାନଙ୍କୁ କହିବି, 8ଟି ଟିପ୍ସ ଦେବି ପିଲାମାନେ। ସେ 8ଟି ଟିପ୍ସକୁ ଯଦି ତୁମେ ଫଲୋ କରିବ, ସେଇଟା ହେଉଛି ତୁମର ସ୍ମାର୍ଟ ଷ୍ଟଡି କରିବାର ହେଉଛି ମୂଳ ମନ୍ତ୍ର। ଆଉ ସବୁଠୁ ଲାଷ୍ଟରେ ଯେଉଁ ଟିପ୍ସଟା ଦେବି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଦେଖ। ଯେଉଁ ପିଲାମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସୋ ପିଲାମାନେ, rule number 1, 20% study and 80% recite, right? That means ଆମେ ବହୁତ କ'ଣ କରୁ ନା, ଦିନ ସାରା ବସିକି ଖାଲି ପଢ଼ୁଥାଉ, ବଟ୍ ପଢ଼ିଲେ ବେନିଫିଟ୍ ମିଳେ ନାହିଁ ପିଲାମାନେ। ପଢ଼ିବାଟା ହେଲା ହାର୍ଡ ୱାର୍କ ହେଇଯାଉଛି। ମୁଁ ଯଦି ଦିନ ସାରା ପୁରା 24 ଘଣ୍ଟାରୁ ଧର ମୁଁ କହିଲି ଷ୍ଟଡି ଟାଇମ୍ ମୋର 7 ଆୱାର ଅଛି, ମୁଁ 7 ଘଣ୍ଟା ଯାକ ଖାଲି ପଢ଼ିଛି, ତାମାନେ ସେଇଟା କ'ଣ ହେଉଛି ଛୁଆ? ହାର୍ଡ ୱାର୍କ ହେଇଗଲା, ବହୁତ ଲେବରସ୍ ୱାର୍କ ହେଇଗଲା, ବଟ୍ ସେଇଟା ସ୍ମାର୍ଟ ୱାର୍କ ନୁହଁ। ସେତିକ କଲେ ମୁଁ ଯେତେ ଘଣ୍ଟା ପଢ଼ିଲି, ସବୁ ଜିନିଷ ମୋର ମନେ ରହିଲା କି? ରହୁନାହିଁ। ଏଇଟା ବହୁତ ସାରା ପିଲା ତୁମେ ଅଲରେଡ଼ି ନୋଟିସ୍ କରିସାରିଥିବ। ସେଇଥିପାଇଁ ପିଲାମାନେ କ'ଣ ନା, ମୁଁ ପଢ଼ିବି କମ୍ ବଟ୍ ରିଭାଇଜ୍ ବେଶୀ କରିବି। କାହିଁକି ନା ମୁଁ ଯେତିକି ପଢ଼ିବି, ତାକୁ 5 ଥର 6 ଥର ରିଭାଇଜ୍ କଲା ପରେ ଯାଇକି ସେତିକ ତଥ୍ୟ ମୋର ମନେ ରହିବ। ସେଇଥିପାଇଁ ମୁଁ କ'ଣ କରିବି ପିଲାମାନେ? 20% ପଢ଼ିବି, ଆଉ ଯେଉଁ 20% ପଢ଼ିଲି ତାକୁ ମୁଁ କ'ଣ କରିବି? ରିଭାଇଜ୍ କରିବି, ଠିକ୍ ଅଛି ନା? ତାକୁ ଲେଖିବି, ତାର ସବୁ ଡାଟାକୁ, ଇନଫର୍ମେସନକୁ ମନେ ରଖିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି? ତ ବେଷ୍ଟ we ମନେ ରଖିବା ପାଇଁ କ'ଣ ପିଲାମାନେ ନା, ଯାହା ମୁଁ ପଢ଼ିଲି ତାକୁ ଆଉ ଥରେ ଲେଖିବି। କେତେ ଥର ଲେଖିବି? ଯାହା ପଢ଼ିଲି ତାକୁ 3ରୁ 4 ଥର ଲେଖିବି, ଠିକ୍ ଅଛି ନା? ପ୍ରଥମେ କେମିତିଆ ପଢ଼ିବ ମୁଁ ତୁମକୁ କହିଦେଉଛି। ବହି ମେଲେଇଲ, ପୃଷ୍ଠା ମେଲେଇଲା ପରେ ତୁମେ ଧର ଏତିକ ଇନଫର୍ମେସନ କନସେପ୍ଟ ପଢ଼ିବା ପାଇଁ ଚାହୁଁଛ, ରାଇଟ୍? ଅଳ୍ପ ପଢ଼, ବେଶୀ ପଢ଼ିବା ଦରକାର ନାହିଁ। ସେତିକ କନସେପ୍ଟକୁ ପଢ଼ି ସାରିଲା ପରେ ତୁମେ ବହି ବୁଝିବ, ଟ୍ରାଏ କରିବ ସେଇ ଜିନିଷଟାକୁ ମନେ ପକାଇବା ପାଇଁ, କ'ଣ ତୁମେ ପଢ଼ିଲ, ଫଣ୍ଡାମେଣ୍ଟାଲ୍ସଟାକୁ। ନାହିଁ କି ତୁମେ ଯାହା ପଢ଼ିଛ ସେଇଟାକୁ କମ୍ପ୍ଲିଟଲି ବହିରେ ଯାହା ଲେଖା ହେଇଛି ଏକ୍ଜାକ୍ଟଲି ସେଇଟାକୁ ଅନୁକୂଳ କରି କହିବ ନା, ସେମିତିକା ନୁହଁ ଛୁଆ। ଯାହା ତୁମେ ପଢ଼ିଲ, ସେଇ ଭିତରୁ ଯାହା ତୁମର ମନେ ରହିଲା, ସେଇଟାକୁ ରିକ୍ୟାପଚର କରିବା ପାଇଁ ମନେ ପକେଇବ। ସେ ଭିତରୁ ଭାବିବ, ନିଜକୁ କୋଶ୍ଚେନ୍ ପଚାରିବ, ତାକୁ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ତୁମେ ଯାହା ବି ପଢ଼ିଲ ଭାବିବ, ବସିକି ଟିକେ ଭାବିବ, ଆଚ୍ଛା, ଏଇଟାକୁ ମୁଁ କେମିତିକା ମନେ ରଖିପାରିବି, ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ କ'ଣ ତାକୁ ବେଷ୍ଟ କରିକି ଅଛି। ଆଉ ଯାହା ବି ତୁମେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ କଥା ଭାବିଲ, ତ ସେଇଟା ଆସିକି ତୁମେ ତୁମମାନଙ୍କ ଟିଚର ପାଖରୁ କନଫର୍ମେସନ୍ କରିପାରିବ ଯେ ସାର୍, ମୁଁ ଏହାକୁ ଭାବିଥିଲି ଏମିତିକା ମନେ ରଖିବି, କ'ଣ ଏଇଟା ଠିକ୍ ହବ? ଓକେ, ତ ଏମିତିକା କରି ପିଲାମାନେ ତୁମମାନଙ୍କର ବହୁତ ହି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଠିକ୍ ଅଛି? ଥରେ ଟ୍ରାଏ କରିକି ଦେଖ, that will be super important and that will be super helpful, ଠିକ୍ ଅଛି ନା ପିଲାମାନେ? ତ ମୁଁ କ'ଣ କହିଲି? 20% reading and 80% revision, that's the key for your success, right? ଯେଉଁ ପିଲାମାନେ ବି ଟପ୍ପର ହୁଅନ୍ତି, ଦେ ଫଲୋ this strategy, ଠିକ୍ ଅଛି ନା ପିଲାମାନେ? ତାପରେ ପୁଣି ଆମେ ନେକ୍ସଟ ଷ୍ଟ୍ରାଟେଜିକୁ ଯିବା। ଟିପ୍ସ ନମ୍ବର 2 ପିଲାମାନେ କ'ଣ ନା ହେଉଛି study in chunks. Chunks means divide your time, ଠିକ୍ ଅଛି ନା? Divide your time. ଗୋଟେ ଥରକାରେ ବହୁତ ଜିନିଷ କରି ହୁଏ ନାହିଁ, ଗୋଟେ ଥରକାରେ ବହୁତ ଜିନିଷ କରି ହୁଏ ନାହିଁ, ଆଉ କରିବା ବି କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଷ୍ଟଡି ଟାଇମ୍କୁ ତୁମେ କ'ଣ ଡିଭାଇଡ୍ କର, divide it into chunks, ଠିକ୍ ଅଛି? That means ତାର ମାନେ କ'ଣ? ଡିଭାଇଡ୍ ଇଟ୍ ଇନଟୁ ଚଙ୍କ୍ସ ମାନେ 25 ମିନିଟ୍ ପାଇଁ ପଢ଼, ଠିକ୍ ଅଛି? ପ୍ରଥମେ ତୁମେ ବହି ଖୋଲିଲ, 25 ମିନିଟ୍ ପଢ଼ିବ, ଲେଖିବ, ପ୍ରାକ୍ଟିସ୍ କରିବ, ଯାହା ବି କଲ, ତାପରେ 5 ମିନିଟ୍ର ଗ୍ୟାପ୍ ନେବ, ଠିକ୍ ଅଛି? ତ ଏଇଟାକୁ ତୁମେ କେତେ ଥର ରିପିଟ୍ କରିବ? 3ରୁ 4 ଥର, ଠିକ୍ ଅଛି? ତ ଏକାଥରେ that means ତୁମେ 25 minute, 25 minute, 25 minute, that means 75 minute, that means ଘଣ୍ଟେ 15 ମିନିଟ୍। କିମ୍ବା କ'ଣ କରିବ ନା, ଘଣ୍ଟେ 40 ମିନିଟ୍ ପଢ଼ିବ, ଠିକ୍ ଅଛି? ତ ସେଟାକୁ ଡିଭାଇଡ୍ କରିଦେଲ, 25 ମିନିଟ୍, 25 ମିନିଟ୍, 25 ମିନିଟ୍, 25 ମିନିଟ୍, ଠିକ୍ ଅଛି? ଆଉ ତା ଭିତରେ ତୁମେ ପିଲାମାନେ 5 5 ମିନିଟ୍ର ଗ୍ୟାପ୍ ନେଇଥିବ। ତ ଚାରିଟା ସିଫ୍ଟ କଲେ 25 ମିନିଟିଆ, ତ ଠିକ୍ 2 ଘଣ୍ଟା ହିଁ ଯିବ, ଆଉ ସେଥିରେ 20 ମିନିଟ୍ ତୁମକୁ ରେଷ୍ଟ ମିଳିଲା, ଆଉ ପିଲାମାନେ ଘଣ୍ଟେ 40 ମିନିଟ୍ ପାଠ ପଢ଼ା ବି ହେଲା। ତେଣୁ divide and rule, that's a super convenient logic, ଠିକ୍ ଅଛି? ତେଣୁ ତୁମେମାନେ କ'ଣ କରିବ ନା, ଆମେ ଏକାଥରେ 2 ଘଣ୍ଟା ପଢ଼ିପାରିବା ନାହିଁ, ସେଥିପାଇଁ 25 ମିନିଟ୍ ଲେଖାଏଁ ଡିଭାଇଡ୍ କରିବା ଟାଇମ୍କୁ, ଆଉ ସୁପର ଇଜି ହେବ ଆମକୁ, ଆଉ ମନ ଲାଗିକି ରହିବ ପାଠ ପଢ଼ିବା ପାଇଁ, ଠିକ୍ ଅଛି ନା? ତେଣୁ ମୁଁ କ'ଣ କହିଲି? ଷ୍ଟଡି ଟାଇମ୍କୁ ଚଙ୍କ୍ସରେ ଡିଭାଇଡ୍ କର, 25 ମିନିଟ୍ ପଢ଼ିବ, 5 ମିନିଟ୍ର ଗ୍ୟାପ୍। ଆଉ କ'ଣ ମୁଁ ତୁମମାନଙ୍କୁ କହୁଛି, ସାଇଣ୍ଟିଫିକ୍ ରିଜନ୍ ଅଛି ୟା ଭିତରେ। ତାହେଲେ ଦେଖ ପିଲାମାନେ, ଆମେ ଯେତେବେଳେ କିଛି ପାଠ ପଢ଼ୁ ଯେ 25 ମିନିଟ୍ ଯାକେ ଆମର କ'ଣ ରୁହେ ନା ହେଉଛି ଫୋକସ୍, ଗୋଟେ ଜିନିଷରେ ଫୋକସ୍ ଆଟେନସନ୍ ଲାଗିକି ରୁହେ। 25 ମିନିଟ୍ ପରେ ସିଏ ସ୍ଲାଇଟଲି ଡିଟୋରିଏଟ୍ ହେବା ପାଇଁ ଟ୍ରାଏ କରେ, ଠିକ୍ ଅଛି ନା? ତେଣୁ ସେଇ ଯେଉଁ ସ୍ଲାଇଟ୍ ଡିଟୋରିଏସନ୍ ତାକୁ ଆମେ ହେବା ପାଇଁ ଦେବାନି, କାହିଁକିନା ସେଇ ଯେଉଁ ଡିଟୋରିଏସନ୍ ହେବ ଫୋକସ୍ରେ, ତ ସେଇ ଭିତରେ ଆମେ ଯାହା ପଢ଼ିଦେବା ସେଇଟା ମନରେ ରହିବନି। ସେଇଥିପାଇଁ ଆମେ 25 ମିନିଟ୍ ପଢ଼ିବା, ତାପରେ 5 ମିନିଟ୍ର ଗ୍ୟାପ୍ ନେଇଯିବା। ଆଉ ଗୋଟେ ଜିନିଷ ହେଲା ପିଲାମାନେ, ଆମ ମାଇଣ୍ଡରେ ଯେତିକି ଆମେ ଟାସ୍କକୁ ପୁରଉ, ଅନଫିନିଶ୍ଡ ଯେଉଁ ଟାସ୍କ ଗୁଡ଼ାକ ଥିବ, ଯେଉଁ ଟାସ୍କ ଗୁଡ଼ାକ ଫିନିଶ ହେଇନାହାନ୍ତି, ସେଗୁଡ଼ାକ ବେଶୀ ଷ୍ଟୋର ହେଇକି ରୁହନ୍ତି, କାହିଁକିନା ବ୍ରେନ୍ ଅନଫିନିଶ୍ଡ ଟାସ୍କକୁ ଟ୍ରାଏ କରେ ଫିନିଶ କରିବା ପାଇଁ, ଆଉ କମ୍ପ୍ଲିଟ୍ ଟାସ୍କ ଗୁଡ଼ାକୁ ଆଉ ବେଶୀ ତା ଉପରେ ପ୍ରୋସେସିଂ କରେ ନାହିଁ। ତେଣୁ ବେଶୀ ବହୁତ ହିଁ ବଢ଼ିଆ କଥା କି ଅନଫିନିଶ ଯେଉଁ ଟାସ୍କ ଗୁଡ଼ା ଅଛି, ବ୍ରେନ୍ ତା ଉପରେ ଫୋକସ୍ କରୁଛି। ସେଥିପାଇଁ ଆମେ 25 ମିନିଟ୍ରେ ଯାହା ପଢ଼ିଥିବା ସେଟାକୁ ବ୍ରେନ୍ କ'ଣ କରିବ, ସେ 5 ମିନିଟ୍ ଭିତରେ ଫୋକସ୍ କରୁଥିବ, ରାଇଟ୍? ସେ ଭିତରେ ତାକୁ ପ୍ରୋସେସିଂ କରାଉଥିବ। ତେଣୁ ଆମେ ପୁରାପୁରି ରିଲାକ୍ସ ରହିପାରିବା। ଯାହା ଆମେ 25 ମିନିଟ୍ରେ ପଢ଼ିଛେ, ବ୍ରେନ୍ ଆମ ପାଇଁ କାମ କରିଦେଉଛି ଆପେ ଆପେ, ଠିକ୍ ଅଛି ନା? ତାପରେ ପୁଣି ଯିବା ପିଲାମାନେ ନେକ୍ସଟ ଟିପ୍ସକୁ। ହେଉଛି ପିଲାମାନେ ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3 କ'ଣ କହୁଛି ପିଲାମାନେ? Repetition helps. Repetition ଆମକୁ ହେଲ୍ପ କରେ କନସେପ୍ଟ ଗେନ୍ କରିବାରେ, କନସେପ୍ଟକୁ ମନେ ରଖିବାରେ, ଠିକ୍ ଅଛି ନା? ରିପିଟେସନ୍ କ'ଣ କହୁଛି ପିଲାମାନେ, ମୁଁ ତୁମମାନଙ୍କୁ ଭଲ କିନା ବୁଝ ତାକୁ, ଯେ ଯେତେବେଳେ ଆମେ ଗୋଟେ ଟପିକକୁ ବହୁତ ଲଙ୍ଗ ଟାଇମ୍ ଧରିକି ପଢ଼ୁ, ଆମେ ବହୁତ ହି କନଫ୍ୟୁଜ୍ ହେଇଯାଉ ଆଉ ବହୁତ ହି ଫ୍ରଷ୍ଟ୍ରେଟ୍ ହେଇଯାଉ। ସେଇଥିପାଇଁ ଆମକୁ ଗୋଟେ ଟପିକକୁ ଦିନ ସାରା ପଢ଼ିବାର ନାହିଁ। ଆମକୁ କ'ଣ କରିବାର ଅଛି ନା ଗୋଟେ ଟପିକର ଅଳ୍ପ କନସେପ୍ଟକୁ ଗ୍ରାବ୍ କରିବାର ଅଛି, ତାପରେ ଆମକୁ ଟପିକ୍ ଚେଞ୍ଜ କରିବାର ଅଛି। ଲେଟ୍ ସେ ତୁମେମାନେ ଏବେ କ'ଣ କରୁଛ ପିଲାମାନେ, ଫିଜିକ୍ସର ବେସିକ୍ କନସେପ୍ଟ, ଆମର କେମିଷ୍ଟ୍ରିର ବେସିକ୍ କନସେପ୍ଟ ଚାପ୍ଟରକୁ ପଢୁଛ, ଠିକ୍ ଅଛି ନା? ତ ବେସିକ୍ କନସେପ୍ଟ ଚାପ୍ଟରକୁ ପଢ଼ିଲ, ତୁମେ ଗୋଟେରୁ ଦୁଇ ପୃଷ୍ଠା ପଢ଼ିବ, ବେଶୀ ନୁହଁ। ସେଇ ଗୋଟେରୁ ଦୁଇ ପୃଷ୍ଠାକୁ ପଢ଼ି ସାରିଲା ପରେ ମୁଁ କ'ଣ କହିଲି, 20% study and 80% revise। ତେଣୁ 20% ପଢ଼ିଲ, ଅଳ୍ପ ପଢ଼ିଛ, ତାକୁ ବାରମ୍ବାର ରିଭାଇଜ କରିଦେଲ, ବାସ୍ ସେ ଟପିକ୍ ଖତମ। ତାପରେ ଡାଇରେକ୍ଟଲି ତୁମେ ସିଫ୍ଟ ମାରିବ ଧର ଫିଜିକ୍ସକୁ, ଠିକ୍ ଅଛି ନା? ଏମିତିକା କରିକି ତୁମମାନଙ୍କୁ ପଢ଼ିବାର ଅଛି, ଠିକ୍ ଅଛି? ଆଉ ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ଅଳ୍ପ ପଢ଼ିଛ ଆଜି, ଯେଉଁ କେମିଷ୍ଟ୍ରିର ଅଳ୍ପ ପଢ଼ିଛ, ସେଇଟା କାଲି କ'ଣ କରିବ, ଯେତେବେଳେ ରିଭାଇଜ କରିବ, ସେ ଅଳ୍ପ ଯେଉଁ ପଢ଼ିଥିଲ ତାକୁ ତୁମେ ସାଙ୍ଗେ ସାଙ୍ଗେ ରିଭାଇଜ କରିଦେଇପାରିବ ପ୍ରଥମେ, ତାପରେ ନୂଆ ପାଠକୁ ପଢ଼ିବ, ଠିକ୍ ଅଛି ନା? ସେଇ ଯେଉଁ ରିଭାଇଜଟା ତୁମମାନଙ୍କୁ ବହୁତ ହେଲ୍ପ କରିବ। ସେଇଥିପାଇଁ ରିପିଟେସନ୍ କଲେ ବହୁତ ହି ହେଲ୍ପଫୁଲ୍ ରୁହେ। ଆମେ ଡେଲି ଭେରିୟସ୍ ମଲ୍ଟିପୁଲ୍ ଟପିକ୍ସକୁ କଭର କରିବା ଆଉ ଟିକେ ଟିକେ ପଢ଼ିବା ଦେଲେ ଆମ ମାଇଣ୍ଡ ଭିତରେ ବି ଗୋଟେ ସେଟେଲ୍ ହେଇକି ରହିବ ଯେ ମୁଁ କାଲି ଅଳ୍ପ ପଢ଼ିଥିଲି, ଆଜି ତାକୁ ଇଜିଲି ରିଭାଇଜ କରିକି ପୁଣି ଆଉ ଥରେ ଆଉ ଗୋଟେ ଜିନିଷକୁ ଇଜିଲି ପଢ଼ିପାରିବି ତା ଉପରୁ। ସେଇଥିପାଇଁ ଟପିକ୍କୁ ତୁମେ କ'ଣ କରିବ, ଟପିକ୍ ୱାଇଜ୍ ବହୁତ ଟାଇମ୍ ନ ନେଇକି ଅଳ୍ପ ପଢ଼ିବ, ତାକୁ ଭଲ କିନା ରିଭାଇଜ କରିବ ସେଇଦିନ, ତାପରଦିନ ପୁଣି ଆଉ ଥରେ ତାକୁ ସ୍ମଲ୍ ଟାଇମ୍ରେ ରିଭାଇଜ କରିବ, ଦେଇକି ପୁଣି ଆଗକୁ ବଢ଼ିଯିବ। ତ that will be a game changer for you guys, right? ତାପରେ ପିଲାମାନେ 4 ନମ୍ବର ଟିପ୍ସ। 4 ନମ୍ବର ଟିପ୍ସ ହେଉଛି ବହୁତ important, make a superior notes, right? ତ ନୋଟ୍ସ ବନେଇବାର ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ତୁମେ ନିଜେ ବନାଅ। ନିଜେ କେମିତିଆ ବନେଇବ ପିଲାମାନେ ନୋଟ୍ସ ନା, ତୁମେ ଦୁଇଟା ତୁମେ ଯାହା ବି କ୍ଲାସ୍ରେ ଆଜି ପଢ଼ାଗଲା, ନିହାତି ତୁମକୁ କ୍ଲାସ୍ରେ ଗୋଟେ ନୋଟ୍ସ ଦେଉଥିବେ, କ୍ଲାସ୍ରେ ପଢ଼ୁଥିବେ, ତୁମେ ସେଇଟା ଲେଖିକି ଆଣୁଥିବ। ସେଇ ନୋଟ୍ସଟାରେ ଥ୍ରୋରେ ଯାଅ, ଯାହା ପଢ଼ା ହେଲା ତାକୁ ଆଜି କଭର କରିଦିଅ, ଠିକ୍ ଅଛି ନା? ଆଜି ତୁମକୁ ଟ୍ୟୁସନରେ ଯାହା ପଢ଼େଇଛନ୍ତି ତାକୁ ତୁମେ କ'ଣ କର, ଥରେ ଆଖି ବୁଲେଇ ନିଅ ଯେ କ'ଣ କ'ଣ ପଢ଼ା ହେଲା, ଥରେ ମାଇଣ୍ଡରେ ପ୍ରୋସେସ୍ କରିନିଅ ଯେ ଏମିତିକା ଏଇ କନସେପ୍ଟଟାକୁ ସାର୍ ବୁଝେଇଥିଲେ। ଯେଉଁ କନସେପ୍ଟଟା ତୁମେ ନ ବୁଝିପାରିଲ ତାକୁ ଅଣ୍ଡରଲାଇନ୍ କରିକି ରଖିଦିଅ, ଏଇଟାକୁ କାଲିକି ମୁଁ ସାର୍ଙ୍କୁ ପଚାରିବି ଯେ ଏଇଟା ବୁଝିପାରିଲି ନାହିଁ, ଠିକ୍ ଅଛି ନା? ତ ୟା ଦ୍ୱାରା କ'ଣ ହେବ ପିଲାମାନେ, ଯେ ତୁମକୁ କ୍ଲାସ୍ରେ ଯାହା ବି ପଢ଼େଇଥିବେ ତୁମକୁ ସାଙ୍ଗେ ସାଙ୍ଗେ ସେଇଟା ଯଦି ଆଜି ତୁମେ ପ୍ରାକ୍ଟିସ୍ କରିଦେଉଛ, that means ତୁମ ସାର୍ ଯାହା କହିଥିବେ ପୁରାପୁରି ଡିଟେଲ୍ସରେ ସବୁ ଜିନିଷ ପିକ୍ଚର ହେଇକି ମାଇଣ୍ଡ ଭିତରକୁ ପଳେଇ ଆସିବ ଆଣ୍ଡ ତୁମେମାନେ ମ୍ୟାକ୍ସିମମ୍ କନସେପ୍ଟ ସେଇଠୁ ହିଁ କ୍ଲିୟର ହେଇଯିବ। ଆଉ କିଛି କନସେପ୍ଟ କ୍ଲିୟର ହେଇପାରିବନି, ଯୋଉଟା ରହିଗଲା ଅଣ୍ଡରଲାଇନ୍ କରିକି ରଖିଥିବ, ତାପରଦିନ ସାର୍ଙ୍କୁ ପଚାରିଦେଲେ ସିଏ ଇଜିଲି ବୁଝେଇଦେବେ and that will be a very important one for you. ତାପରେ କ'ଣ କରିବ ପିଲାମାନେ, ଇଏ ତ ଗଲା କ୍ଲାସ୍ ନୋଟ୍ସ, ରାଇଟ୍? ତାପରେ ତୁମେ କ'ଣ କରିବ, କ୍ଲାସ୍ ନୋଟ୍କୁ ଦେଖିକି ଦୁଇଟା ତିନିଟା ବହିକୁ ଫଲୋ କରିକି ସେ ଦୁଇ ତିନିଟା ବହିରୁ ପୁରାପୁରି ଜୁସ୍କୁ ଏକ୍ସଟ୍ରାକ୍ଟ କରିବ, ବେଷ୍ଟ ଜିନିଷକୁ ଏକ୍ସଟ୍ରାକ୍ଟ କରିବ, ଯେ କି ନିଜ ପାଇଁ ଗୋଟେ ବେଷ୍ଟ ନୋଟ୍ ବନେଇବ, ଯାହା ଫଳରେ କି ତୁମକୁ ଆଉ ପଛରେ ମାନେ ହେଉଛି ବହି ପଢ଼ିବା ପାଇଁ ପଡ଼ିବ ନାହିଁ। ତୁମେ ଡାଇରେକ୍ଟଲି ସବୁ ବହିରୁ ବେଷ୍ଟ ବେଷ୍ଟ ଜିନିଷକୁ ତୁମ ନୋଟ୍ ଖାତାରେ ଉତାରି ସାରିଥିବ, ଖାଲି ନୋଟ୍ସକୁ ପଢ଼ିକି ଯିବ and that will be beneficial for you. ଆଉ ଏମିତିଆ କଲେ ତୁମର ରିଟେନସନ୍ ପାୱାର ବଢ଼ିବ ପିଲାମାନେ, ଆଉ ଡେଫିନେଟଲି ତୁମର ବେସିକ୍ କନସେପ୍ଟ ମନେ ରହିବ। ଆଉ ସବୁ ଜିନିଷ ଯେତେବେଳେ ତୁମେ ଲେଖୁଛ, ତୁମର ସବୁ ଜିନିଷ ବ୍ରେନ୍ ଭିତରେ ଫିକ୍ସ ହେଇକି ଅଧିକା ସମୟ ରହିବ। That means ତୁମର ମେମୋରାଇଜିଂ କାପାସିଟି ମଧ୍ୟ ଇନକ୍ରିଜ୍ ହେବ। ଟିପ୍ ନମ୍ବର 5 ପିଲାମାନେ, ଟିପ୍ ନମ୍ବର 5 ହେଉଛି କ'ଣ ନା be a teacher of your friend, right? ସବୁ ପିଲା ବହୁତ ଇମ୍ପ୍ରେସ୍ଡ ହେଇଯାନ୍ତି ଟିଚର ମାନଙ୍କୁ ଦେଖିକି ଯେ ଟିଚର ମାନେ ଏତେ ଇନଫର୍ମେସନ୍ କେମିତିକା ମନେ ରଖିଥାନ୍ତି, ଗୋଟେ ଟପିକ୍ରେ ଏତେ ସବୁ ଜିନିଷ କେମିତିକା ଜାଣିଥାନ୍ତି। ଏଇଟା ହେଲା ଗୋଟେ ହିଁ ଜିନିଷ ପିଲାମାନେ, ରିପିଟେସନ୍ ହେଲ୍ପସ୍, ରାଇଟ୍? ବାରମ୍ବାର ସେମାନେ ସେଇ ଜିନିଷଟାକୁ ପଢ଼ିଛନ୍ତି, ବାରମ୍ବାର ସେଇ ଜିନିଷଟାକୁ ପଢ଼େଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ି ନାହାନ୍ତି, ଖାଲି ପଢ଼େଇଛନ୍ତି। ତ ପଢ଼େଇବା ଦ୍ୱାରା ବହୁତ କିଛି ଜିନିଷ ମାଇଣ୍ଡ ଭିତରେ ବହୁତ ଜଲ୍ଦି ଫିଡ୍ ହେଇକି ରୁହେ। ସେଇଥିପାଇଁ ଟିଚର ମାନେ ବହୁତ ଜିନିଷ ଷ୍ଟୋର କରି ରଖିଥାନ୍ତି। ତୁମେ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ବୁଝେଇ ଦିଅନ୍ତି ବଢ଼ିଆ ସେ, ଆଉ ତୁମେ ଭାବ କି ସାର୍ ମାନେ ଏତେ ସବୁ ଜିନିଷ ଜାଣିଛନ୍ତି କେମିତିକା, ସେ ତ ସବୁ ଜାଣିଛନ୍ତି, ଠିକ ଅଛି ନା? ତ ସେଇଥିପାଇଁ ପିଲାମାନେ, ତୁମକୁ ଯେତେବେଳେ ବି ସୁଯୋଗ ମିଳୁଛି, ପଛଘୁଞ୍ଚା ଦିଅ ନାହିଁ। ବିଦ୍ୟା ବାଣ୍ଟିଲେ ବଢ଼େ, ବିଦ୍ୟା ବାଣ୍ଟିଲେ ବଢ଼େ। ସେଥିପାଇଁ ବିଦ୍ୟାକୁ ବାଣ୍ଟି ଚାଲ। ତୁମ ଫ୍ରେଣ୍ଡ ଯେଉଁମାନେ କିଛି ୱିକ୍ ସେକ୍ସନରେ ଫ୍ରେଣ୍ଡ ଅଛନ୍ତି, ସେମାନେ ଯଦି ତୁମକୁ କିଛି ପଚାରୁଛନ୍ତି, ଯଦି ଦେଖିଲେ ତୁମେ ଭଲ ପଢ଼ୁଛ ଆଉ ସେମାନେ ଆସିକି ତୁମକୁ ପାଠ ପଚାରୁଛନ୍ତି, ତେଣୁ ତାଙ୍କୁ ବୁଝାଅ, ଠିକ ଅଛି? ତୁମେ ଯେଉଁଟା ପଢ଼ିଛ ତାଙ୍କୁ ବୁଝାଅ। ବୁଝେଇବା ଦ୍ୱାରା ତୁମର ନିଜର ରିଭାଇଜ ହେବ, ଆଉ ତୁମର ରିଟେନସନ୍ ପାୱାର ବଢ଼ିବ, ଆଉ ତୁମର ବେଶୀ ବେଶୀ ମନେ ରହିବ ପିଲାମାନେ, ଆଉ ତୁମେ ସେ କନସେପ୍ଟ ଜୀବନ ସାରା ଭୁଲିବ ନାହିଁ, ଠିକ ଅଛି ନା? ବୁଝିପାରୁଛ? ଆଉ ଏମିତିକା ସାଙ୍ଗମାନଙ୍କୁ ବୁଝେଇବା ଦ୍ୱାରା କ'ଣ ହେଉଥିବ ନା, ଧର ତୁମେ ଆଜି ଗୋଟେ ସାଙ୍ଗକୁ ବୋର୍ସ ଆଟମିକ୍ ମଡେଲ ବୁଝେଇଲ, ଠିକ ଅଛି? 4-5 ଦିନ ପରେ ଆଉ ଗୋଟେ ସାଙ୍ଗ ପଚାରିଲା। That means ଏଇ 4-5 ଦିନ ଭିତରେ ତୁମେ ବୋର୍ସ ଆଟମିକ୍ ମଡେଲ ଆଉ ପଢିନ, ବଟ୍ ଏଇ ଯେଉଁ 4-5 ଦିନ ତଳେ ପଢେଇଥିଲ ସେଇଟା ତୁମର ମନେ ଅଛି, ପୁଣି ଆଉ ଥରେ ପଢେଇଦେଲ। That means ତୁମର ଅଟୋ ରିଭାଇଜ ହେଇଯାଉଛି, ଠିକ ଅଛି ନା? ତେଣୁ that's very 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 super important one. Be a teacher and think like a teacher, ଠିକ ଅଛି? ହବ। ତେଣୁ ତୋ ଫ୍ରେଣ୍ଡସ୍ ମାନଙ୍କର ତୁମେ ଟିଚର ହେଇପାରିବ ପିଲାମାନେ, ଠିକ ଅଛି? ଓକେ, ଇଏ ହେଲା ଗୋଟେ ତୁମମାନଙ୍କ ପାଇଁ ସୁପର ଟିପ୍ସ ଥିଲା। ପୁଣି ଯିବା ନେକ୍ସଟ ଟିପ୍ସକୁ ପିଲାମାନେ। ଦେନ୍ ଟିପ୍ ନମ୍ବର 6 ପିଲାମାନେ, ଟିପ୍ ନମ୍ବର 6ରେ ତୁମମାନଙ୍କୁ କ'ଣ କୁହାହଉଛି ନା ହଉଛି ଗୋଟେ ସୁଇଟେବୁଲ ପ୍ଲେସ୍ ଖୋଜ ପାଠ ପଢ଼ିବା ପାଇଁ, ଠିକ ଅଛି ନା? ସବୁ ପିଲାଙ୍କର suitable place different different. Actually ଯଦି ଆମେ ସାଇଣ୍ଟିଫିକ ଦୃଷ୍ଟିରୁ ଦେଖିବା ପାଇଁ ଯିବା ଯେ କୁହାଯାଏ ଯେ ତୁମେ ଯେତେବେଳେ ପଢୁଛ, ତୁମର ବ୍ୟାଗଟା ଏମିତିକା ଷ୍ଟ୍ରେଟ୍ ରହିବା ଦରକାର। ସେଥିପାଇଁ ତୁମକୁ ଗୋଟେ ଷ୍ଟଡି ଟେବୁଲ ଆଗରେ ରଖିକି ପଛରେ ତୁମେ ଏମିତିକା ଷ୍ଟ୍ରେଟ୍ ହେଇକି ବସିକି ପଢ଼ିବା ପାଇଁ କୁହାଯାଏ ମାନେ ଚେୟାରରେ। ତ ବଟ୍ ଆଉ ତୁମର ଆଖିଟା ସବୁବେଳେ ତୁମର ଖାତାରୁ 25 ସେଣ୍ଟିମିଟର ଦୂରରେ ରହିବା ଦରକାର, ଦେଲେ ତୁମ ଆଖି ଉପରେ ଇଫେକ୍ଟ ପଡ଼ିବ ନାହିଁ। ତ ସେଇଟା ତ ତୁମେ କରିପାରିବ, ବଟ୍ ସବୁ ପିଲାମାନଙ୍କର ପଶ୍ଚର ଟିକେ ଟିକେ ଡିଫରେଣ୍ଟ ଥାଏ। ମୁଁ ତୁମମାନଙ୍କୁ ଗୋଟେ ଜିନିଷ ମନା କରିବି, ଗୋଟେ ପଶ୍ଚରରେ କେବେ ବି ପଡ଼ିବନି, ସେଇଟା ହେଲା ଶୋଇକି ଖଟ ଉପରେ, ଠିକ ଅଛି ନା? ତୁମ ବହୁତ ସାରା ପିଲା କ'ଣ କରନ୍ତି, ବେଡରୁମ୍ ଉପରେ ଶୋଇକି ପାଠ ପଢ଼ନ୍ତି। ତେଣୁ ସେଇଟା ଦ୍ୱାରା କ'ଣ ହବ ପ୍ରୋବ୍ଲେମ ପିଲାମାନେ ନା ନିଦ ଲାଗିବ। ବେଡରୁମ୍ ଉପରେ ଗଦି ଉପରେ ଶୋଇଲା ମାନେ ନିଶ୍ଚିତ ଭାବରେ ନିଦ ଲାଗିବ। ସେଇଥିପାଇଁ ତୁମେ ଷ୍ଟଡି ଟେବୁଲ ମେଣ୍ଟେନ୍ କର କିମ୍ବା ତଳେ ବସିକି ପଢ଼, କୋଉଠି ବି ବସିକି ପଢ଼, କିଛି ପ୍ରୋବ୍ଲେମ ନାହିଁ। ଯେମିତିଆ ପଶ୍ଚରରେ ପଢୁଛ ପଢ଼। ଶୋଇବା ପାଇଁ କମ୍ ଟ୍ରାଏ କରିବ, ମାନେ ଶୋଇ ଶୋଇ ପଢ଼ିବା ପାଇଁ କମ୍ ଟ୍ରାଏ କରିବ, ଆଉ ସ୍ପେଶିଆଲି ବେଡରୁମ୍ରେ ପଢ଼ିବା ପାଇଁ ଆଭଏଡ୍ କରିବ, ଠିକ ଅଛି? ବେଡରୁମ୍ର ଏନଭାୟରନମେଣ୍ଟ ସେମିତିଆ ଥାଏ, ଶୋଇବା ପାଇଁ ଇଚ୍ଛା ହୁଏ। ବେଡରୁମ୍ରେ ପଢ଼ିବ, ବଟ୍ ଖଟ ଉପରେ ବସିକି ନୁହଁ। କର୍ଣ୍ଣରରେ କୋଉଠି ଗୋଟେ ଟେବୁଲ ଫେବୁଲ ଲଗେଇକି, ନହେଲେ ତଳେ ସପ ମେଲେଇକି ପଢ଼ିବ, କିଛି ପ୍ରୋବ୍ଲେମ ନାହିଁ। ଆମେ ଦେଶୀ ପିଲା, କିଛି ପ୍ରୋବ୍ଲେମ ନାହିଁ। ଆମେ ତଳେ ସପ ମେଲେଇକି ଆରାମସେ ବିନ୍ଦାସ ହେଇକି ଚୌକା ମାଡ଼ିକି ପଢ଼ିବା, ଠିକ ଅଛି ନା ପିଲାମାନେ? ତ ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ ଷ୍ଟଡି ନମ୍ବର 6। ତାପରେ ଚାଲ ଯିବା ନେକ୍ସଟ ଟିପ୍ସକୁ। ତାପରେ 7 ନମ୍ବର ଟିପ୍ସ କ'ଣ ହେଉଛି ପିଲାମାନେ ନା ହେଉଛି make a timeline, make a time table and follow that, right? ଯେଉଁ ପିଲାମାନେ ତୁମେ ଦେଖୁଛ ଟପର କରୁଛନ୍ତି, ସେମାନେ ତାଙ୍କ ଲାଇଫରେ ବହୁତ ସନ୍ତୁଳିତ ହିସାବରେ ଥାନ୍ତି ପିଲାମାନେ। ଗୋଟେ ଟାଇମ୍ ଟେବୁଲ ବନାନ୍ତି ଆଉ ସେଇ ଟାଇମ୍ ଟେବୁଲକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରନ୍ତି। ଆଣ୍ଡ ଟାଇମ୍ ଟେବୁଲ ବନେଇବାର ସେମିତିଆ କିଛି ପରଫେକ୍ଟ ଟାଇମିଂ ନାହିଁ। ତୁମକୁ ଯୋଉଟା ସୁଟ୍ କରୁଛି, ତୁମ ସୁଇଟେବୁଲ ହିସାବରେ, ତୁମର ସୁଇଟେବୁଲ ସ୍ପଟକୁ ନେଇକି ତୁମେ ଟାଇମ୍ ଟେବୁଲ ବନାଅ। ତୁମର କେତେବେଳେ ଟ୍ୟୁସନ୍ ରହୁଛି, କେତେବେଳେ କଲେଜ ରହୁଛି, ତୁମକୁ କୋଉ ଟାଇମ୍ରେ ଟାଇମ୍ ମିଳୁଛି, ତୁମେ ସକାଳେ ପଢ଼ିବା ପାଇଁ ଭଲ ପାଉଛ ନା ସନ୍ଧ୍ୟାବେଳେ ପଢ଼ିବା ପାଇଁ ଭଲ ପାଉଛ ନା ରାତିରେ ଲେଟ୍ ନାଇଟ୍ ପଢ଼ିବା ପାଇଁ ଭଲ ପାଉଛ, ସେଇଟା ତୁମ ଉପରେ ଡିପେଣ୍ଡ କରେ ପିଲାମାନେ। ସେଇ ହିସାବରେ ତୁମେମାନେ ଗୋଟେ ଟାଇମ୍ ଟେବୁଲଟେ ବନେଇବ and that will be beneficial for you. ଥରେ ଟାଇମ୍ ଟେବୁଲକୁ ଫଲୋ କରିବ ଯଦି ଷ୍ଟ୍ରିକ୍ଟଲି, ଆସ୍ତେ ଆସ୍ତେ ସେ ଅଭ୍ୟାସରେ ପରିଣତ ହେଇଯିବ। ଆଉ ଅଭ୍ୟାସରେ ଥରେ ପରିଣତ ହେଇଗଲା ପରେ ତୁମମାନଙ୍କୁ ଆଉ ଟେନସନ୍ ବି ନେବା ପାଇଁ ପଡ଼ିବନି। ଆରାମସେ ସେଇ ଟାଇମ୍ ଟେବୁଲ ସୁଇଟେବଲି ଆରାମସେ ଆଗେଇ ଆଗେଇ ଚାଲିବ ପୁରା ବର୍ଷ ସାରା। ଆଉ ତୁମେ ଦେଖିବ ତୁମର ଗୋଟେ ସିଏ ହ୍ୟାବିଚୁଆଲ ହେଇଯିବ, ତୁମକୁ ବିଲକୁଲ ବି ଆଉ ଟେନସନ୍ ନେବାର ନାହିଁ। But initially time table follow କରିବା ବହୁତ ହି ଡିଫିକଲ୍ଟ ହୁଏ, କିନ୍ତୁ ଯଦି 15-20 ଦିନ ଫାଷ୍ଟ ତୁମେ କ୍ୟାପଚର କରିନେଲ ସେଇଟାକୁ, ଯଦି ଫାଷ୍ଟ 15-20 ଦିନ ଡିଫିକଲ୍ଟିଜ୍ ଭିତରେ ରହିକି ମଧ୍ୟ ସେ ଟାଇମ୍ ଟେବୁଲକୁ ଫଲୋ କରିଦେଲ, ତାହେଲେ you will be a champion, right? ପିଲାମାନେ, ନେକ୍ସଟ ଟିପ୍ସକୁ ଯିବା। ସୋ ପିଲାମାନେ, 8 ନମ୍ବର ଟିପ୍ସକୁ ଯିବା, last but not the least. So ପିଲାମାନେ, 8 ନମ୍ବର ଟିପ୍ସ ହେଉଛି ସବୁଠାରୁ ତୁମ ଲାଇଫର, ତୁମ କ୍ୟାରିୟରର ସବୁଠାରୁ important tips, that is maintaining a proper sleeping hour. ଦେଖ ପିଲାମାନେ, ଗୋଟେ ମେସିନ୍କୁ ଯଦି ଆମେ ବାରମ୍ବାର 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 କାମ କରିବା, ଠିକ ଅଛି ନା, ତାକୁ ବିଲକୁଲ ବି କ'ଣ ରେଷ୍ଟ ନ ଦେବା, ତାହେଲେ ମେସିନ୍ରେ କ'ଣ ହେବ? ଥର୍ମାଲ ଥ୍ରଟଲିଂ ହେବ। ଥର୍ମାଲ ଥ୍ରଟଲିଂ ମାନେ ବୁଝୁଛ ନା? ତ ମେସିନ୍ଟା ଯେତେ ଅଧିକା ଚାଲିବ, ତ ତାର ଥର୍ମାଲ ଏନର୍ଜିଟା ବଢ଼ି ବଢ଼ି ଚାଲିବ, that means hitting issue ଆସିବ ଆଉ ଲାଷ୍ଟରେ ମେସିନ୍ଟା ଖରାପ ହେଇଯିବ। ସେମିତିକା ଯଦି ଆମେ ବହୁତ ହି ସମୟ ପଢ଼ୁଛେ ୱିଦାଉଟ୍ ରେଷ୍ଟିଂ, ଦେନ୍ ଆମ ମାଇଣ୍ଡ ମଧ୍ୟ ବେଶୀ ଜିନିଷ କ୍ୟାପଚର କରିପାରିବ ନାହିଁ। ହଁ, ଆମେ ସେଇ ଜିନିଷଟା କେତେବେଳେ କରିବା ନା ଏକ୍ଜାମର ମାସେ ଆଗରୁ ଆମେ କରିପାରିବା, ବଟ୍ ଏକ୍ଜାମ ଟାଇମ୍ରେ ପୁଣି ପ୍ରପର ସ୍ଲିପିଂ ଦରକାର, ରାଇଟ୍? ତ ଏକ୍ଜାମ ଆମେ ଯଦି ପୁରା ବର୍ଷ ପୂର୍ବରୁ ଗୋଟେ ପରଫେକ୍ଟ ଟାଇମ୍ ଟେବୁଲକୁ ଫଲୋ କରୁଛେ ଆଉ ସ୍ଲିପିଂ ଆୱାରଟାକୁ ସେଇ ଭିତରେ ଆମେ 6ରୁ 7 ଆୱାର ମେଣ୍ଟେନ୍ କରି କରି ଚାଲୁଛେ, ଠିକ ଅଛି ନା, ପ୍ରପରଲି, ଦେନ୍ ଆମ ବ୍ରେନ୍କୁ ଗୋଟେ ବ୍ରେନ୍କୁ ଫିଡ଼ିଂ ଦରକାର ପିଲାମାନେ। ଆଉ ବ୍ରେନ୍ ଫିଡ଼ିଂ କିଏ ଦିଏ ନା ସ୍ଲିପିଂ ଆୱାର, ଠିକ ଅଛି ନା? ବ୍ରେନ୍କୁ ମନେ ରଖ, ବ୍ରେନ୍କୁ ଫିଡ଼ିଂ କିଏ ଦିଏ ନା ସ୍ଲିପିଂ ଆୱାର। ତୁମ ବ୍ରେନ୍ଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଥାଏ। ତୁମେ ଖାଦ୍ୟ ଖାଇଦେଲେ ତୁମ ବ୍ରେନ୍ଟା ଭଲ ରହିବନି, ତୁମେ ନିଦ ପ୍ରପର ହେଲେ ଯାଇକି ତୁମ ବ୍ରେନ୍ଟା ଠିକ ରହିବ। ତେଣୁ ତୁମ ବ୍ରେନ୍ର ଖାଦ୍ୟ କ'ଣ? ସ୍ଲିପିଂ ଆୱାର। ଯେଉଁ ଟାଇମ୍ରେ ତୁମେ କିଛି କରୁନ, ସେଇଟା ତୁମ ପାଇଁ ବେକାରିଆ ଟାଇମ୍, ବଟ୍ ସେଇଟା ତୁମ ବ୍ରେନ୍କୁ ଠିକ୍ ରଖିବା ପାଇଁ ହେଲା ପ୍ରପର ଟାଇମ୍, ଠିକ୍ ଅଛି ନା? ତେଣୁ ଗୋଟେ ମେଣ୍ଟେନ୍ କର daily regularly at least 6 hour ଆଉ ମ୍ୟାକ୍ସିମମ୍ 7 ଆୱାର, because ତୁମେ ମାନେ ଷ୍ଟୁଡେଣ୍ଟ ଲାଇଫ୍ରେ 7 ଆୱାରରୁ ଅଧିକା ବି ଶୋଇବା ପସିବୁଲ୍ ନୁହଁ, କାହିଁକିନା ଟ୍ୟୁସନ୍ ଅଛି, କଲେଜ ଅଛି, ବହୁତ ସାରା ଜିନିଷ ଅଛି, ପୁଣି ସେଲ୍ଫ ଷ୍ଟଡି କରିବାର ଅଛି। ତେଣୁ 6ରୁ 7 ଆୱାର ତୁମେ ମେଣ୍ଟେନ୍ କର ଯେମିତିକା ହେଲେ ବି ଶୋଇବା ପାଇଁ ଏଟ୍ ଏ ଟାଇମ୍, ଠିକ୍ ଅଛି ନା? ତ ଏମିତିକା କରିପାରିବ ତୁମେ ରାତିରେ 5 ଘଣ୍ଟା, ଦିନରେ ଦେଢ଼ ଘଣ୍ଟା, 2 ଘଣ୍ଟା ଶୋଇକି ଏମିତିକା 6ରୁ 7 ଘଣ୍ଟା ମେକଅପ୍ କରିପାରିବ ଟୋଟାଲ 24 ଘଣ୍ଟା ଭିତରେ, ଠିକ୍ ଅଛି ନା? ତ ଏମିତିକା କରିକି ପିଲାମାନେ ତୁମେ କ'ଣ କରିପାରିବ ନା ସ୍ମାର୍ଟ ଷ୍ଟଡି କରିପାରିବ। ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ ଗୁରୁମନ୍ତ୍ର 8ଟା ଟିପ୍ସ। ଆଉ ଯଦି ପିଲାମାନେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ ଲାଗିଛି, ତ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କର, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ତ ଯେତେ ଭିଡ଼ିଓରେ ଲାଇକ୍ ଆସିବ, ତ ଆମେ ଗୋଟେ ଟାର୍ଗେଟ ରଖିବା ଭିଡ଼ିଓରେ 500 ଲାଇକ୍, ରାଇଟ୍? ଆମର ଆଗାମୀ ଭିଡ଼ିଓରେ ଯେଉଁ ପ୍ରିଭିୟସ୍ ଯେତିକ ଟିପ୍ସ ଷ୍ଟ୍ରାଟେଜି ବାଲା ଭିଡ଼ିଓ ଅଛି, ସେଥିରେ ହଜାରେ ହଜାରେ ଲାଇକ୍ ଯାଇଛି। ତ ଡେଫିନେଟଲି ଆମେ ବେଶୀ ଲାଇକ୍ ଏକ୍ସପେକ୍ଟେସନ୍ କରୁନେ, 500 ଲାଇକ୍ର ଗୋଟେ ଏକ୍ସପେକ୍ଟେସନ୍ ରଖିବା। ଦେଖିବା ପିଲାମାନେ କେତେ ଲାଇକ୍ ଦେଉଛନ୍ତି, ଭିଡ଼ିଓକୁ କେତେ ଭଲ ପାଇବା ଦେଉଛନ୍ତି। ତ ଆଗକୁ ମାଡ଼ି ଚାଲିବା ପିଲାମାନେ। ଡେଫିନେଟଲି ମୁଁ ଆଶା କରିବି ତୁମମାନେ ଯଦି ଟିପ୍ସକୁ ଫଲୋ କରିବ, ତୁମମାନଙ୍କର ବହୁତ ହି ବଢ଼ିଆ ହେବ କ୍ୟାରିୟର ପିଲାମାନେ, ଠିକ୍ ଅଛି? ଟ୍ରାଏ କରିକି ଦେଖ 15ରୁ 20 ଦିନ କେତେ ଭାବରେ କାମ ଦେଲା, କେତେ ଭାବରେ କାମ ନଦେଲା, ଆସିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଆଉ ଯଦି ତୁମମାନଙ୍କୁ କିଛି ଏକ୍ସଟ୍ରା ଟିପ୍ସ ବାଲା ଭିଡ଼ିଓ ଦରକାର ଅଛି, ତୁମେ ଆଉ କିଛି ଜିନିଷ ଜାଣିବା ପାଇଁ ଚାହୁଁଛ, ଡେଫିନେଟଲି କମେଣ୍ଟ କରିବ, ମୁଁ ତା ଉପରେ ଭିଡ଼ିଓ ନେଇକି ଆସିବି ପିଲାମାନେ। I love you all of you, take care, bye, see you in the next class ପିଲାମାନେ। Till then stay safe. Jay Jagannath.